Back Simple Life Simple Style, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ଗୁଡ୍ ଇଭିନିଂ ଆପଣ ସମସ୍ତଙ୍କୁ, କାରଣ ଏବେ ହେଲାଣି ସନ୍ଧ୍ୟା 6ଟା 5। ଆଉ ଜାଣି ଦେଖିପାରୁଥିବେ ଶାଢ଼ୀ ଆଉ ଘରକୁ ଦେଖିକି ଜାଣିପାରୁଥିବେ ମୁଁ ଏବେ କୋଉଠି ଅଛି। ହଁ, ମୁଁ ଏବେ ଗାଁରେ ଅଛି, ଗାଁକୁ ଆସିଛି। ଆଉ ଗାଁରେ ଆମର କାଲି ଶାମ୍ବ ଦଶମୀ ପାଇଁକି ମୁଁ ଆସିଛି ଆଉ ଗାଁରେ ପୂଜା ହବ ଟିକେ, ତ ସେଇଥିପାଇଁ ଟିକେ ଆସିଛି। ଆଉ ଆଜି ଅପା ବି ଘରେ ଅଛନ୍ତି, ଭଲ ଲାଗିବ। ତ ଶାଶୁ ନାହାନ୍ତି, ଶାଶୁ ଭୁବନେଶ୍ୱରରେ ଅଛନ୍ତି, ଆଉ ଅପା ବି ଘରେ ଅଛନ୍ତି। ଯାହା କିଏ ନା କିଏ ତ ହେଲେ ଅଛନ୍ତି, ଭଲ ଲାଗିବ। ତ ଦେଖାଯାଉ, ଆଜି ଇଭିନିଂରେ ଆପଣମାନଙ୍କ ସହିତ ବ୍ଲଗିଂ ଷ୍ଟାର୍ଟ କରୁଛି ଆଉ କୋଉ ଜାଗା ଯାଉଛି, ଯୋଉ ଜାଗା ଯିବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲୁଥାଉ, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 7ଟା ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ ଆମର ପରିବା ସବୁ କ'ଣ ଆସିଛି। ଭାଇ ଯାଇକି ଆମର ଆମ ବଡ଼ ଦେଢ଼ଶୁର ଯାଇକି ସବୁ ପରିବା ପତ୍ର ବଜାରରୁ ନେଇ ଆସିଛନ୍ତି, ଦେଖୁଛି। ଇଏ ଆମର ସବୁ ପରିବା ଥୁଆ ହେଇଛି, ପଡ଼ିବ ବୋଲିକି କାଲି ତରକାରୀରେ, ମାନେ ଡାଲମାରେ ପଡ଼ିବ ବୋଲିକି। ଆଉ ଘର ଦ୍ୱାର ତ ଅପା ସନ୍ଧ୍ୟାବେଳୁ ସବୁ ଧୋଇ ଦେଇଛନ୍ତି। ଆଉ ଘରେ ଆଜି ବୋଉ ନାହାନ୍ତି, ବୋଉଙ୍କର ରୁଟି ହବ ଆଉ କଣ ତରକାରୀ ଦିନର ଅଛି। ଆଉ ମୁଁ ବି ଟିକେ ତରକାରୀ, କୋବି ତରକାରୀ ଆଜି ଦିନରେ କରିଥିଲି, କୋବି ତରକାରୀ ବି ଅଛି। ମିଶେଇ ମାଶେଇ ସେୟା ଖାଇଦେବୁ, ଅଳ୍ପ ମଣିଷ ତ। ରୁଟି ହବ ଆଉ ସେ ତରକାରୀ ଯାହା ଅଛି ସେଇଆକୁ ମିଶେଇକି ସବୁ ଖାଇଦେବୁ। ମୁଁ ଆସିଲା ବେଳଠୁ ପାଣି ପିଇ ନଥିଲି, ମୋ ରୁମକୁ ଆସି ମୁଁ ପାଣି ପିଇ ସାରେ ଆପଣଙ୍କ ସହିତ କଥା ହେଉଛି। ତ ସନ୍ଧ୍ୟାବେଳର କାମ ତ ଏଇଆ ଅଛି, ରୋଷେଇ ହବ, ଯାହା ରୁଟି ଫୁଟି ହବ ଆଉ ତରକାରୀ ଟିକେ। ଅପା ବି ଦିନରେ ମଟର ତରକାରୀ କରିଥିଲେ, ମଟର ତରକାରୀ ଅଛି। ଆଉ ମୁଁ ବି ଟିକେ କୋବି ଆଳୁ ତରକାରୀ ଦିନରେ ଆଜି କରିଥିଲି, ତ ସେ କୋବି ଆଳୁ ତରକାରୀ ଟିକେ ମୁଁ ଆଣିଥିଲି, ସେ ତରକାରୀ ବି ଅଛି। ଆଉ ରୁଟି 8 10 10-15 ପଟ ଖଣ୍ଡେ ରୁଟି ହବ। ତ ରୁଟି ବି ସାଙ୍ଗେ ସାଙ୍ଗେ ଗରମା ଗରମ ହବ, ଖିଆ ହବ, ଏଇଟା କଥା କିଛି ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ବି ଜଣାନ୍ତୁ। ଆଉ ଆଜି ମିହିର ଦାସ ମରିଗଲେ, ବହୁତ ମନ ଦୁଃଖ ଲାଗୁଛି। ବହୁତ ବଢ଼ିଆ ଆକ୍ଟର ଥିଲେ, ମାନେ ଭଲ ଆକ୍ଟିଂ କରନ୍ତି। ତାଙ୍କୁ ଯେଉଁ କ୍ୟାରେକ୍ଟର ଦିଆହବ ସେ ସେଇ କ୍ୟାରେକ୍ଟରଟା ମାନେ ବହୁତ ବଢ଼ିଆ ଭାବେ କରନ୍ତି। କମେଡ଼ିଆନ ଭଲ କରନ୍ତି, ହିରୋ ହେଇଥିଲେ ହିରୋ ବି ଭଲ ଆକ୍ଟିଂ କରନ୍ତି, ଆଉ ଭିଲିଆନ ବି ଭଲ ଭଲ ଭିଲିଆନ ବି ହୁଅନ୍ତି। ତ ଭଲ ଲାଗେ ତାଙ୍କ ଆକ୍ଟିଂ ଗୁରା। ଆଉ ବହୁତ ମାନେ ଏତେ ଶୀଘ୍ର ମରିଯିବେ ବୋଲିକି ଲାଗୁନଥିଲା, ମରିଗଲେ ବହୁତ ଦୁଃଖ ଲାଗୁଛି। ଯେତେବେଳେ ଆଶାର ଆଲୋକରେ ମଝିରେ ମୁଁ ଦେଖିଥିଲି ଗୋଟେ ଏପିସୋଡ଼ ଆଶାର ଆଲୋକ, ସେଇଥିରେ ଯେତେବେଳେ ବାହାରିଥିଲେ ବହୁତ ମାନେ ପୁରା ସିକ୍ ହେଇଯାଇଥିଲେ, ବହୁତ ରୋଗିଣା ହେଇଯାଇଥିଲେ। ଭାବୁଥିଲି ମୁଁ କହିଲି କ'ଣ ହେଇଛି, କ'ଣ ଏମିତି ହେଇ ଦେଖାଯାଉଛନ୍ତି, ଏମିତି କଥାବାର୍ତ୍ତା କରୁଛନ୍ତି। ସେତେବେଳକୁ ଅଲରେଡ଼ି ବୋଧେ ସିଏ ତାଙ୍କ ଦେହଟା ଖରାପ ହେଇଗଲାଣି ବୋଧେ ସେତେବେଳକୁ। ତାପରେ ମାସେ ତଳେ ହିଁ ମୁଁ ଦେଖିଥିଲି, ଆଉ ସତରେ ମାସେ କେତେ ଦିନ ହେଲାଣି ମେଡ଼ିକାଲରେ ସେ ପଡ଼ିଥିଲେ। ମାନେ ଗୋଟେ ବହୁତ ମାନେ ନେଚୁରାଲି ଯେଉଁ ନେଚର, ପୁରା ନେଚୁରାଲି ଆକ୍ଟିଂଟା ତାଙ୍କର ବହୁତ ଥାଏ, ଭଲ ଲାଗେ ତାଙ୍କ ଆକ୍ଟିଂଟା। ଆଉ ଭଗବାନ କରନ୍ତୁ ସେ ଯେଉଁଠି ବି ତାଙ୍କ ଆତ୍ମା ଥାଉ ଭଲରେ ଥାଉ, ଆଉ ଭଗବାନ ତାଙ୍କୁ ଗୋଟେ ଭଲ ଜନ୍ମ ଦିଅନ୍ତୁ, ପୁଣି ଥରେ ଗୋଟେ ନୂଆ ଜନ୍ମ ଦିଅନ୍ତୁ, ଭଲ ଜନ୍ମଟେ ଦିଅନ୍ତୁ। କ'ଣ କରିବା, ତାଙ୍କର ମାନେ ତାଙ୍କ ସ୍ଥାନ ତ ପୁରା ଅପୂରଣୀୟ, ମାନେ କେହି ତାଙ୍କ ସ୍ଥାନଟା କେହି ପୂରଣ କରିପାରିବେନି। ତାଙ୍କ ଭଳିଆ ଆକ୍ଟର କେହି ବି ନାହାନ୍ତି କି ହେଇ ବି ପାରିବେନି। ଜଗନ୍ନାଥଙ୍କୁ ସମସ୍ତେ ଆମେ ପ୍ରାର୍ଥନା କରିବା, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ।
ଏତେ ଜୋର ବର୍ଷା ହଉଛି, ଶୀତ ଲାଗିଲା, ବାହାରକୁ ଗଲା ମାନେ। ବାହାରେ ବର୍ଷା ପକଉଛି ନା? କେତେ ଜୋର ବର୍ଷା ପକଉଛି। ଓଦା ହେଇନି? ବାହାରେ କେତେ ଜୋର ବର୍ଷା ପକଉଛି, ଦେଖା ହଉନି କିଛି, ଅନ୍ଧାର। କଣ ହବ? ତମେ କଣ କରିବ? ଯାହା ହବ। ପଳେଇ ପଳେଇ, ଓଦା ନା।
ଦେଖେଇଛି, ଦେଖେଇଛି।
ବାବା ଏମିତିଆ ବର୍ଷାରେ ଓଦା ହଉଛନ୍ତି, ଥଣ୍ଡା ଧରିବ। ଆପଣ ଘରକୁ। ତ ଏବେ ଫ୍ରେଣ୍ଡସ୍, ମାନେ ମହମବତୀ ଗୋଟେ ଲଗେଇ ଦେଇଛି, କ୍ୟାଣ୍ଡେଲ ଲଗେଇ ଦେଇଛି ଆଉ ଲାଇନ୍ ତ ପୁରା ପଳେଇଛି। ଭଲ ସୁସା ବର୍ଷା, ଅନ୍ଧାରରେ କିଛି ବି ଦେଖାହଉନି ପୁରା। ଆଉ ଆମ ଗାଁରେ ଯଦି ଲାଇନ୍ ୱାନ୍ସ ବର୍ଷା ପବନ ବେଳେ ଗଲା, ଆଉ ଆସେ ନାହିଁ। ଆଜି ରାତିଟା ପୁରା ବିନା ଲାଇନରେ କଟା ହବ। ତ କାଲି ସକାଳୁ କଣ ହଉଛି ଦେଖାଯାଉ, କେମିତି କଣ ହଉଛି। ଜଗନ୍ନାଥଙ୍କ ଇଚ୍ଛା, ଯାହା ହବାର ଥିବ ହବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, କାରଣ ଲାଇନ୍ ତ କଟିଗଲାଣି, କେତେବେଳେ ଆସିବ ଠିକ୍ ଠିକଣା ତାର ନାହିଁ। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି, ଅନ୍ଧାର ଅନ୍ଧାର ଏଣ୍ଡ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କ୍ୟାଣ୍ଡେଲ ଧରିକି, ଦେଖନ୍ତୁ, କ୍ୟାଣ୍ଡେଲ ଧରିକି ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହିଲି, ପୁଣି ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସହିତ କାଲି ଦେଖାହବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍। ଏ ଫ୍ରେଣ୍ଡସ୍, ବହୁତ ବଡ଼ ଆଚମ୍ବିତ କଥା ହେଇଗଲା। ଆମର ବର୍ଷା ପବନ ହବା ସତ୍ତ୍ୱେ ଆମ ଗାଁରେ ଲାଇନ୍ ପଳେଇ ଆସିଲା। ବହୁତ ବଡ଼ କଥାଟା ଏଇଟା। ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ବୋଲିକି ସେୟାର କରିଦିଏ।